କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟାମନ୍ଦିର ସ୍କୁଲରେ ବିଜ୍ଞାନ ମେଳା, ବାଟିକା ପ୍ରଦର୍ଶନୀ, ମୀନା ବଜାର ମହାଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ 37 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ଯୋଗ ଦେଉଥିବା ବେଳେ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଅର୍ଜୁନ ବେହେରା ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ ଯୋଗ ଦେଇଥିଲେ। ମନ୍ଦିରର ତାଙ୍କର ବିଜ୍ଞାନ ମେଳା ଆୟୋଜିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆପଣ ମୁଖ୍ୟ ଅତିଥି ଭାବରେ ଆସିକି ବହୁତ ପିଲାଙ୍କୁ ସମ୍ବର୍ଦ୍ଧିତ କଲେ। ଏ ବାବଦରେ ଆପଣଙ୍କର କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ମୋ ୱାର୍ଡ଼ରେ ଯେହେତୁ ଗୋଟିଏ ସ୍କୁଲ ଅଛି, ଯେଉଁଟାକି କସ୍ତୁରବା ଶିକ୍ଷାଶ୍ରମ, ଏଇଟା ବହୁତ ପୁରୁଣା ସ୍କୁଲ ଗୋଟେ। ଆଉ ଏଠି ବେଶୀ ଆଗ୍ରହ ମୁଁ ଦେଖିଛି ଆମର ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର, ଯେଉଁମାନେ କି ଅହରହ ପରିଶ୍ରମ କରିଛନ୍ତି, ନିଜ ଛୋଟ ପିଲାଙ୍କଠୁ ଅଧିକ, ମାନେ ନିଜ ଛୁଆଙ୍କଠୁ ଅଧିକ ଆଦର କରିଛନ୍ତି ଏବଂ ସମସ୍ତ ପ୍ରକାର ଶିକ୍ଷା ଦୀକ୍ଷା ଦେଇଛନ୍ତି। ଆଜି ଏଠି ବିଜ୍ଞାନ ମେଳା ଆୟୋଜିତ ହେଉଥିଲା, ଯେଉଁଠିକି ମୋତେ ମୁଖ୍ୟ ଅତିଥି ଭାବରେ ସେମାନେ ସମ୍ମାନିତ କରିଥିଲେ। ଏବଂ ମୁଁ ଗୋଟେ ଜିନିଷ କହିବି ଯେ ବିଦ୍ୟାଳୟରେ ଗୋଟିଏ ଜାଗା ଯେଉଁଠିକି ଆମେ ସବୁ ପ୍ରକାର ଶିକ୍ଷା ଦୀକ୍ଷା ପାଏ ଏବଂ ସେ ସବୁ ଆକାରର ଆମର ଏକ୍ସପିରିଏନ୍ସ ଯେଉଁ ହୁଏ, ସେଇଟା ବିଦ୍ୟାଳୟରୁ ହିଁ ହୁଏ। ତେଣୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଆଉ ଗୋଟେ, ସରକାରଙ୍କୁ ଏଇ ସ୍କୁଲର ଉନ୍ନତି ପାଇଁ କ'ଣ କ'ଣ କରାଯିବ ଉଚିତ?
କିନ୍ତୁ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ବି ଯେଉଁ ଟାଇପ୍ର ଇନୋଭେଟିଭ୍ ସବୁ ଆଇଡ଼ିଆରେ ବନେଇଛନ୍ତି, ମୁଁ ନିହାତି ଭାବରେ ଭାବୁଛି ଯେ ଏମାନେ ଆଗାମୀ ଦିନରେ ନିହାତି ପରିବର୍ତ୍ତନର ସ୍ୱର ହେବେ ଏବଂ ପରିବର୍ତ୍ତନ କରିବେ। ଯାହାଫଳରେ କି ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଯେହେତୁ ଏ ସ୍କୁଲଟି ବହୁତ ପୁରୁଣା ସ୍କୁଲଟିଏ, ତେଣୁ ନିହାତି ଭାବରେ କେମିତି ସରକାରଙ୍କ ଅଧୀନରେ ଏ ସ୍କୁଲଟି କାର୍ଯ୍ୟ କରୁ ଏବଂ ପିଲାମାନଙ୍କୁ ସେ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ମିଳିପାରୁନାହିଁ ଏବଂ ସମସ୍ତ ପ୍ରକାର ଚେଷ୍ଟା କରିଚାଲିଛନ୍ତି ଅହରହ ଶିକ୍ଷକ ଶିକ୍ଷୟିତ୍ରୀ, ସେଇ ଜାଗାରେ ସେମାନଙ୍କୁ ସେ ବ୍ୟବସ୍ଥା ଗୁଡ଼ିକ ମଧ୍ୟ ମିଳିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପିଲାମାନଙ୍କର ଭବିଷ୍ୟତ ଆଗାମୀ ଦିନରେ ଆହୁରି ଉଜ୍ଜଳ ହେବ।
ଧନ୍ୟବାଦ।